ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ମୁଁ ସକାଳୁ ଉଠି ଯାଇଥିଲି ମାମାଲିର ଲଞ୍ଚ ବକ୍ସ ବନେଇବା ପାଇଁ। ତ ଏଠି ମୋର ବିରି ଚାଉଳର ବେଟର ମୋ ପାଖରେ ଥିଲା, ଆଉ ଯେଉଁଟାକି ବହୁତ ହେଲ୍ପଫୁଲ୍ ହୁଏ ସକାଳୁ ସକାଳୁ। ତ ଆଜି ମୁଁ ତାକୁ ବନେଇବି, ଅପେ ବନେଇବି, ଭେଜିଟେବୁଲ୍ ଅପେ। ତ ଏଠି ଗାଜର, ବିଟରୁଟ୍, ପିଆଜ ଆଉ ବନ୍ଧାକୋବି ଥିଲା ମୋ ପାଖରେ। ସବୁତକ ପରିବା ପକେଇକି ଅଳ୍ପ ଟିକେ ଲୁଣ ଦେଇକି ତାକୁ ସାଇଡ଼୍ କରି ରଖିଦେଲି। ଆଉ ଏପଟେ ମୁଁ ଗ୍ୟାସ୍ ଉପରେ ଅପେ ମେକର୍ ବସେଇକି ଗ୍ୟାସ୍ ବି ଅନ୍ କରିଦେଲି ଗରମ ହେବା ପାଇଁ। ସେଇ ଟାଇମ୍ ଭିତରେ ତାକୁ ଅଳ୍ପ ଟିକେ ପାଣି, ଲୁଣ ଆଉ ଟିକେ ଖାଇବା ସୋଡ଼ା ମିଶାଇକି ଭଲ ଭାବରେ ମିକ୍ସ କରିଦେଲି। କରିସାରିଲା ପରେ ଏଠି ଅପେ ମେକର୍ରେ ମୁଁ ସବୁ ଅପେ ମେକର୍କୁ ଭରିଦେବି ଏମିତି ଗୋଟେ ଗୋଟେ ସ୍ପୁନ୍ରେ। ଆଉ ବିଟରୁଟ୍ ଦେଲା ପରେ ବି ସେ ପିଙ୍କ ପିଙ୍କ କଲର୍ ଦେଖାଯାଉଛି। ସବୁ ପିଲାମାନଙ୍କୁ କ'ଣ, ବଡ଼ କ'ଣ, ସମସ୍ତଙ୍କୁ ଭଲ ଲାଗିବ ଖାଇବା ପାଇଁ। ତ ଏଠି ମୁଁ ଦେଇସାରିଲା ପରେ 5 ମିନିଟ୍ କଭର୍ କରିଦେଇଥିଲି। ତାପରେ 5 ମିନିଟ୍ ପରେ ମୁଁ ତାକୁ ଆଉ ଥରେ ଲଉଟେଇ ଦେଉଛି ଆଉ ଉପରେ ଅଳ୍ପ ଟିକେ ତେଲ ଦେଇଦେବେ। ଦେଖନ୍ତୁ, ଏଠି ମୋର ଅପେ ରେଡ଼ି ହେଇଗଲା। ତ ଲଞ୍ଚ ବକ୍ସ ବି ମୁଁ ଏବେ ପ୍ୟାକ୍ କରିଦେଉଛି। ତ ଗୋଟେ ଟିସୁ ପେପର୍ ଆଉ ଗୋଟେ ସ୍ପୁନ୍ ଦେଇଦେଲି ତ ଅପେ ଖାଇବା ପାଇଁ। ଏଥିରେ ମୁଁ ତରକାରୀ କିଛି ଦେଉନି, କାହିଁକିନା ଭେଜିଟେବୁଲ୍ ଅପେ ଯେହେତୁ ଭେଜିଟେବୁଲ୍ ପଡ଼ିଛି। ଆଉ କାକୁଡ଼ି ଦେଇଦେଲି କିଛି, ଆଉ ଗୋଟେ ଛୋଟ କପ୍ କେକ୍ ଥିଲା ମୋ ପାଖରେ, ତାକୁ ଦେଇଦେଲି, ସସ୍ ଦେଇଦେଲି। ବାସ୍, ଆଜିର ସକାଳୁ ସକାଳୁ ଲଞ୍ଚ ବକ୍ସ ରେଡ଼ି।